ଦେଖୁ ଦେଖୁ ଖ୍ରୀଷ୍ଟମାସ ଚାଲିଗଲା, ଦେଖୁ ଦେଖୁ ନୂତନ ବର୍ଷ ମଧ୍ୟ ଆମମାନଙ୍କର ଚାଲିଗଲା। ଆମେ ନୂତନ ବର୍ଷର କିଛି ଦିନ ଆମେ ଅତିବାହିତ କରିଛୁ। ପ୍ରଭୁ ଆମମାନଙ୍କୁ ସେ ଦିନ ଗୁଡ଼ିକରେ ମଧ୍ୟ ସେ ଆମମାନଙ୍କୁ ଯତ୍ନ ନେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛି। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରୁଅଛି ଯେ ଏଇ ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜ ସେମାନେ ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ସେମାନେ ଅତି ଉତ୍ତମ ଭାବରେ ସୁସଜ୍ଜିତ ହେଉଅଛନ୍ତି। ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଇଚ୍ଛା ଯେ କେଉଁ ସମୟରେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ ଆଉ ଆମମାନେ ରୂପାନ୍ତରିତ ହୋଇ ତାହାଙ୍କ ନିକଟକୁ ଆମେ ନୀତ ହେବୁ। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେହି ଦିନର ଆମେମାନେ ଅପେକ୍ଷାରେ ଅଛୁ ଆମେ। ଆଉ ସେଥିପାଇଁ ଆମମାନେ ପ୍ରାର୍ଥନାରେ, ବାକ୍ୟ ଧ୍ୟାନରେ, ପବିତ୍ର ଜୀବନରେ ଆମମାନେ ଦିନ ଗୁଡ଼ିକ ଆମେ ବିତାଉଅଛୁ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଯେ ଆପଣମାନଙ୍କ ନିକଟରେ ଗୋଟିଏ ପ୍ରସଙ୍ଗ ଧରି କିଛି ସମୟ କଥାବାର୍ତ୍ତା ହେବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରସଙ୍ଗଟି ହେଲା ଚମତ୍କାରକୁ ନମସ୍କାର। ଏହା ହେଉଛି ଦୁନିଆର ସେହି ଡାଇଲଗ ଅଟେ ଯେ ଦୁନିଆର ଲୋକମାନେ ସେମାନେ ଚମତ୍କାରକୁ ସେମାନେ ନମସ୍କାର ସେମାନେ କରନ୍ତି। ମାତ୍ର ବାଇବଲରୁ ଆମେ ଦେଖିବା ଯେ ଆମେ ଚମତ୍କାରକୁ ଆମେ କ'ଣ କରିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ଆମମାନେ ଦେଖିବା, ଆମମାନେ ପ୍ରଥମ ଯୋହନ 4 ଅଧ୍ୟାୟର 1 ପଦ।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି।
ଅଛନ୍ତି। ପ୍ରିୟମାନେ, ଆମେ ଚମତ୍କାରକୁ ଆମେ ନମସ୍କାର କରିବା ଲୋକ ନାହୁଁ। ଆମେ ଯେଉଁମାନେ ଚମତ୍କାର କରୁଅଛନ୍ତି, ପ୍ରଥମରେ ଆମେ ସେମାନଙ୍କୁ ପରୀକ୍ଷା କରିବୁ, କାରଣ ବାଇବଲ ଆମମାନଙ୍କୁ ଏହା କହେ ଯେ ସମସ୍ତ ଆତ୍ମାକୁ ତୁମେ ବିଶ୍ୱାସ କର ନାହିଁ, ଆତ୍ମା ଗୁଡ଼ିକ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ତାହା ତୁମେ ପରୀକ୍ଷା କରି ତୁମେ ଦେଖ। ଦୁନିଆ ଲୋକ ଚମତ୍କାରକୁ ନମସ୍କାର କରିବେ। ଯେଉଁଠାରେ ଚମତ୍କାର ହୁଏ, ଯେଉଁଠାରେ ଚିହ୍ନ ହୁଏ, ଯେଉଁଠାରେ ଆଶ୍ଚର୍ଯ୍ୟ କର୍ମ ହୁଏ, ସେ ବ୍ୟକ୍ତି ଯେ ପ୍ରକାର ଥାଉ ନା କାହିଁକି, ତା ଜୀବନଶୈଳୀ ଯେ ପ୍ରକାର ଥାଉ ନା କାହିଁକି, ସେ ଯେକୌଣସି ବ୍ୟକ୍ତି ହଉ ନା କାହିଁକି, ସେମାନେ ସେହି ବ୍ୟକ୍ତିଙ୍କର ଅନୁଗମନ କରିବେ, ସେ ବ୍ୟକ୍ତିଙ୍କର ପଛରେ ଯିବେ। ମାତ୍ର ବାଇବଲର ପରମେଶ୍ୱର ଆମମାନଙ୍କୁ ଚମତ୍କାରକୁ ନମସ୍କାର କରିବା ପାଇଁ ସେ ଶିଖାଇ ନାହାନ୍ତି। ବାଇବଲର ପରମେଶ୍ୱର ଆମକୁ କହିଛନ୍ତି, ଯେଉଁ ବ୍ୟକ୍ତି ଚମତ୍କାର କରେ, ପ୍ରଥମରେ ତୁମେ ତାହାକୁ ପରୀକ୍ଷା କର। କାହିଁକି ପରୀକ୍ଷା କରିବା ପାଇଁ ସେ ଆମମାନଙ୍କୁ କହିଛନ୍ତି? ଆମମାନେ ପଢିବା, ଆମେ ପ୍ରକାଶିତ ପୁସ୍ତକ 16 ଅଧ୍ୟାୟ 13 ପଦ ଓ 14 ପଦ ପଢିବା। ସେ ସ୍ଥାନରେ ଏ ପ୍ରକାର ସାଧୁ ଯୋହନ ସେ ଆମମାନଙ୍କ ନିମନ୍ତେ ଲେଖନ୍ତି।
ତତ୍ପରେ ମୁଁ ଦେଖିଲି।
ହଁ, କଣ ଦେଖୁଛନ୍ତି ଏଇ ସ୍ଥାନରେ ଦେଖନ୍ତୁ। ସେ କହୁଛନ୍ତି, ତତ୍ପରେ ମୁଁ ଦେଖିଲି।
ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ।
ପଶୁର ମୁଖରୁ ବାହାରିଲେ। ଦେଖନ୍ତୁ ପ୍ରିୟମାନେ, ଏଇଟା ହଉଛି ଶୈତାନର ଟ୍ରିନିଟି, ଯିଏକି ଲେଖାଯାଉଛି ଯେ ସର୍ପର ମୁଖରୁ, ଭଣ୍ଡ ଭାବବାଦୀର ମୁଖରୁ, ଏଇ ପ୍ରକାର ମୁଁ ତିନୋଟି ଅଶୁଚି ଆତ୍ମାକୁ ସେମାନଙ୍କର ବା ଅପବିତ୍ର ଆତ୍ମାକୁ ସେମାନଙ୍କ ମଧ୍ୟରୁ ବାହାରିବା ପାଇଁ ଦେଖୁଛି। କି ପ୍ରକାର ବାହାରୁଛି ସେ ଅଶୁଚି ଆତ୍ମା? ବେଙ୍ଗ ଭାବରେ ବାହାରୁଅଛି। ବେଙ୍ଗ ଗୋଟେ ଏଇ ପ୍ରକାର ଗୋଟିଏ ପ୍ରାଣୀ ଅଟେ, ଯେ କି ଜଳରେ ମଧ୍ୟ ରହିପାରେ, ସ୍ଥଳରେ ମଧ୍ୟ ରହିପାରେ। ସେ ଏହି ଆତ୍ମା ଗୁଡ଼ିକ ସେମାନେ ଜଗତରେ ମଧ୍ୟ ରହିପାରନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ମଧ୍ୟ ରହିପାରନ୍ତି। ଏହି ପ୍ରକାର ଆତ୍ମା ସେହି ଭଣ୍ଡ ଭାବବାଦୀ, ସେ ସର୍ପ, ସେ ପଶୁର ମୁଖରୁ ବାହାରୁଅଛି। ଏହା ଶୈତାନର ଟ୍ରିନିଟି ଅଟେ। ଆଉ ଶୈତାନର ଟ୍ରିନିଟିର ମୁଖରୁ ଏହି ଆତ୍ମା ଗୁଡ଼ିକ ବାହାରୁଛନ୍ତି। ଆଉ ସେମାନେ କଣ ପାଇଁ ବାହାରୁଛନ୍ତି? 14 ପଦ।
ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ।
ଏମାନେ କି ପ୍ରକାର? ଏମାନେ ହଉଛନ୍ତି ଆଶ୍ଚର୍ଯ୍ୟ କର୍ମକାରୀ। ଯୋଉ ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ସର୍ପ ରହିଛନ୍ତି, ଏମାନଙ୍କ ମୁଖରୁ ଯୋଉ ଆତ୍ମା ଗୁଡ଼ିକ ବାହାରନ୍ତି, ସେମାନେ ଆଶ୍ଚର୍ଯ୍ୟ କର୍ମକାରୀ
ଭୂତାତ୍ମା ହୋଇ
ଭୂତାତ୍ମା ହୋଇ
ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି।
ପ୍ରିୟମାନେ, ଆମେ ଚମତ୍କାରକୁ ନମସ୍କାର କରିବା ଲୋକ ନାହୁଁ। ଆମେ ଏଇ ଜାଗାରେ ଆମେ ଦେଖୁଛୁ, ଏ ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ, ଯେଉଁ ସମୟରେ କି ଅଶୁଚି ଆତ୍ମା ଗୁଡ଼ିକ ମଧ୍ୟ ସେମାନେ ଚମତ୍କାର କରିବେ। ଚମତ୍କାର କରିବାର ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କୁ ଈଶ୍ୱରଙ୍କର ବିରୋଧୀ କରିବା ପାଇଁ, ଲୋକମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯିବା ପାଇଁ ଏହି ସର୍ପର ମୁଖରୁ, ଭଣ୍ଡ ଭାବବାଦୀ ମୁଖରୁ ଆଉ ପଶୁର ମୁଖରୁ ଯେଉଁ ବେଙ୍ଗ ସଦୃଶ୍ୟ ଅଶୁଚି ଆତ୍ମା ଗୁଡ଼ିକ ବାହାରୁଛନ୍ତି, ଏମାନଙ୍କର କାର୍ଯ୍ୟ ସେ ପ୍ରକାର। ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଆମକୁ ଚମତ୍କାରକୁ ଆମକୁ ନମସ୍କାର କରିବା ପାଇଁ ବାଇବଲ ଆମମାନଙ୍କୁ କହେ ନାହିଁ। ମୁଁ ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ଦେଖେଇବି। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ, ତାହାର ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 8 ପଦରୁ ଆମେ ପଢିବା।
ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ।
ହଁ, ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ସେ ଅଧର୍ମ ପୁରୁଷ କି ପ୍ରକାର ଭାବରେ ପ୍ରକାଶିତ ହେବ? ସେ ଗୋଟେ ସାଧାରଣ ଭାବରେ ପ୍ରକାଶିତ ହେବ ନାହିଁ। କି ପ୍ରକାର ଭାବରେ ଅଧର୍ମ ପୁରୁଷ କହିଲେ ସେଇ ଭଣ୍ଡ ଖ୍ରୀଷ୍ଟ, ସେ କି ପ୍ରକାର ଭାବେ ପ୍ରକାଶିତ ହେବ?
ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ।
ବିନାଶ କରିବେ।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ହେବ। ଗୋଟେ କି ପ୍ରକାର ଭାବରେ ସେ ଏଣ୍ଟ୍ରି କରୁଅଛି। ଭଣ୍ଡ ଖ୍ରୀଷ୍ଟର ଏଣ୍ଟ୍ରି ବହୁତ ବହୁତ ଆଶ୍ଚର୍ଯ୍ୟ, ବହୁତ ପ୍ରକାର ଭାବରେ, ଯେ ପ୍ରକାର ଫିଲ୍ମରେ ହିରୋ ମାନେ ଯେ ପ୍ରକାର ଭାବରେ ଏଣ୍ଟ୍ରି କରନ୍ତି, ସେଇ ପ୍ରକାର ଭଣ୍ଡ ଖ୍ରୀଷ୍ଟ ମଧ୍ୟ ଏହି ଜଗତକୁ ବିଭିନ୍ନ ପ୍ରକାର ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟ କର୍ମ କରି ଆସିବ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ ଲେଖାଗଲା, ସେ ଆକାଶରୁ, ସେ ସ୍ୱର୍ଗରୁ ସେ ଅଗ୍ନି ମଧ୍ୟ ସେ ଆଣିପାରିବ। ଏହି ପ୍ରକାର। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ। ଯେଉଁ ସମୟରେ ପରମେଶ୍ୱର ଚମତ୍କାର କରନ୍ତି ବା ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେ ବିନା ଉଦ୍ଦେଶ୍ୟରେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମର କିଛି ଉଦ୍ଦେଶ୍ୟ ରହିଅଛି। ଯଦି ଯେଉଁ ଆଶ୍ଚର୍ଯ୍ୟ କର୍ମ ଏଇ ଦିନ ମାନଙ୍କରେ ସଭା ସମିତି, ଚର୍ଚ୍ଚ ଗୁଡ଼ିକରେ ବିଭିନ୍ନ ପ୍ରକାର ଲୋକମାନଙ୍କ ଦ୍ୱାରା ହେଉଛି, ଆଉ ସେମାନଙ୍କ ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ ଯଦି ଏହା ନାହିଁ, ତାହେଲେ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ସାଧିତ ନାହିଁ। ଆମେ ସେଇ ଚମତ୍କାରକୁ ଆମେ ନମସ୍କାର ଆମେ କରିପାରିବୁ ନାହିଁ। ଆମେ ଚମତ୍କାରକୁ ନମସ୍କାର କରିବା ବ୍ୟକ୍ତିମାନେ ନାହୁଁ, ମାତ୍ର ଯିଏ ଚମତ୍କାର କରନ୍ତି, ଯିଏ ଆଶ୍ଚର୍ଯ୍ୟ, ଯିଏ ପରାକ୍ରମୀ, ତାହାଙ୍କୁ ଆମେ ନମସ୍କାର କରିବା ଲୋକ, ତାହାଙ୍କୁ ପ୍ରଣାମ କରିବା ବ୍ୟକ୍ତି ଗୁଡ଼ିକ ଆମମାନେ ଅଟୁ। ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଦିଟା ପଦ ମୁଁ ଦେଖେଇବି, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 20 ପଦରୁ ଆମେ ପଢିବା।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା,
ଏଠାରେ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ନଗର ଗୁଡ଼ିକରେ ଅଧିକାଂଶ ଶକ୍ତିର କାର୍ଯ୍ୟ ବା ଆଶ୍ଚର୍ଯ୍ୟ କର୍ମ କରିଥିଲେ,
ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ।
ତିରସ୍କାର କରିବାକୁ ଲାଗିଲେ, ସେମାନଙ୍କୁ ବିରକ୍ତ ହେବାକୁ ଲାଗିଲେ, ସେଇ ନଗର ଗୁଡ଼ିକକୁ ଛାଡ଼ିବାକୁ ଲାଗିଲେ। କଣ ପାଇଁ?
କାରଣ ସେମାନେ ମନ ପରିବର୍ତ୍ତନ ନ କରିନଥିଲେ।
କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ କଣ? ଆମେ ଚମତ୍କାରକୁ ନମସ୍କାର କରିବୁ ନାହିଁ। ଯୋଉ ଚମତ୍କାର ହୁଏ, ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିଅଛି। ଆଶ୍ଚର୍ଯ୍ୟ କର୍ମ ଯୋଉ କରାଯାଉଛି ଆଜିକାଲି ବା ସେ ଆଶ୍ଚର୍ଯ୍ୟ କର୍ମ ଉଦ୍ଦେଶ୍ୟ କଣ? ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ମୋହିତ କରିବା, ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା, ଆଶ୍ଚର୍ଯ୍ୟ କର୍ମ କରି ଲୋକମାନଙ୍କ ଠାରୁ ଟଙ୍କା ଲୁଟିବା, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ଲୋକମାନେ ପାପରୁ ଫେରନ୍ତୁ, ଲୋକମାନେ ପରମେଶ୍ୱରଙ୍କ ଆଡ଼କୁ ଆସନ୍ତୁ। ଏହା ହେଉଛି ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ। ଆଉ ଯଦି ଏଇ ପ୍ରକାର ଉଦ୍ଦେଶ୍ୟ ନାହିଁ, ଯଦି କୌଣସି ଲୋକ ସେଇ ପ୍ରକାର ତାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଉଛି, ତାହେଲେ ସେ ଆଶ୍ଚର୍ଯ୍ୟ ଗୁଡ଼ିକ କର୍ମ ଗୁଡ଼ିକ ଈଶ୍ୱରଙ୍କ ଠାରୁ ନାହିଁ। ଅନେକ ସମୟରେ ଆମେ ଦେଖୁ, କୌଣସି ଲୋକ ପ୍ରାର୍ଥନା କରିବେ, ହାତ ଗୁଡ଼ିକ କାନ୍ଥରେ ଲାଗି ଯାଉଥିବ। ଏଇଟା ପରମେଶ୍ୱର ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେମାନେ କରନ୍ତି ନାହିଁ। ପ୍ରାର୍ଥନା କରି କାନ୍ଥକୁ ହାତରେ ଲଗେଇଦେବା, ପ୍ରାର୍ଥନା କରି କାନ୍ଥରୁ ହାତକୁ ବାହାର କରିଦେବା, ଏହା ଆଶ୍ଚର୍ଯ୍ୟ କର୍ମ ନୁହେଁ। ଆଶ୍ଚର୍ଯ୍ୟ କର୍ମର ଉଦ୍ଦେଶ୍ୟ, ଯୀଶୁଖ୍ରୀଷ୍ଟ କହିଲେ ଯେ ଯେଉଁ ଯେଉଁ ନଗର ଗୁଡ଼ିକରେ ସେ ଶକ୍ତିର କାର୍ଯ୍ୟ କରିଥିଲେ, ସେ ସବୁ ନଗର ଗୁଡ଼ିକକୁ ସେ ତିରସ୍କାର କଲେ, କାରଣ ସେଇ ନଗର ଗୁଡ଼ିକ ମନ ପରିବର୍ତ୍ତନ କଲେ। ସେ ନଗରର ଲୋକମାନେ ସେମାନେ ମନ ପରିବର୍ତ୍ତନ କଲେ, ପାପରୁ ଫେରିଲେ ନାହିଁ, ପ୍ରଭୁଙ୍କ ଆଡ଼କୁ ଆସିଲେ ନାହିଁ। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ ଯେ ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ, ମାତ୍ର ମନ ପରିବର୍ତ୍ତନ କରିବା। ଏହି ଉଦ୍ଦେଶ୍ୟରେ ଆମ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ ସେ କରନ୍ତି ମୋର ପ୍ରିୟମାନେ। ସେଥିପାଇଁ ଆମେ ଆତ୍ମା ଗୁଡ଼ିକ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ତାହା ଆମେ ଜାଣିବା। ଆମେ ଯେଉଁ ଆତ୍ମା ଈଶ୍ୱରଙ୍କ ଠାରୁ ଆଗତ, ତାଙ୍କର ଆଶ୍ଚର୍ଯ୍ୟ କର୍ମରେ ଲୋକମାନେ ମନକୁ ବଦଳାଇବେ, ମନକୁ ପରିବର୍ତ୍ତନ କରିବେ, ପାପରୁ ପରିବର୍ତ୍ତିତ ହେବେ, ପ୍ରଭୁଙ୍କ ଆଡ଼କୁ ଫେରି ଆସିବେ। ଏହା ହେଉଛି ପ୍ରକୃତ ଆଶ୍ଚର୍ଯ୍ୟ କର୍ମ। ପ୍ରକୃତ ଆଶ୍ଚର୍ଯ୍ୟ କର୍ମ ଆଜି ମଧ୍ୟ ହେଉଛି। ଲୋକମାନେ, ଅନେକ ଲୋକ ସେମାନଙ୍କ ଜୀବନରେ ଯୋଉ ଚମତ୍କାର ହୁଏ, ଆଶ୍ଚର୍ଯ୍ୟ କର୍ମ ହୁଏ, ସେ ସମୟରେ ସେମାନେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତି। ଆଉ ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, କାହିଁକି ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି? ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 30 ପଦ, 31 ପଦ ପଢିବା ଆମେ।
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ।
ହଁ, କଲେ।
ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ।
ହୋଇନାହିଁ।
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି।
ଓକେ, ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ କ'ଣ? ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ। ଆମେ ଯୋଉ ସମୟରେ ଆଶ୍ଚର୍ଯ୍ୟ କର୍ମ ହୁଏ, ପ୍ରଥମେ ଦେଖିଲୁ ଆମେ ମନ ପରିବର୍ତ୍ତନ କରିବା। ଆଉ ଦ୍ୱିତୀୟ ବିଷୟ ସ୍ଥାନରେ ଆମେ ଦେଖୁଛୁ ଯେ ଆଶ୍ଚର୍ଯ୍ୟ କର୍ମ କଣ ପାଇଁ କରନ୍ତି? ଆମେ ଯେ ପ୍ରକାର ବିଶ୍ୱାସ କରୁ ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସେ ପରମେଶ୍ୱର ଅଟନ୍ତି, ଏହା ଆମମାନେ ଯେ ପ୍ରକାର ବିଶ୍ୱାସ କରିପାରୁ, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଅନ୍ୟ କାରଣ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। କଣ ପାଇଁ ସେ ଆଶ୍ଚର୍ଯ୍ୟ କର୍ମ କଲେ? ଯୀଶୁ ଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ଯାହାକି ବାଇବଲରେ ଲେଖାଯାଇ ନାହିଁ। କାହିଁକି ଲେଖାଯାଉ ନାହିଁ? ଯେତିକି ଆମେ ଆଶ୍ଚର୍ଯ୍ୟ କର୍ମ ଦେଖି ଆମେ ବିଶ୍ୱାସ କରିପାରିବା ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସେଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି
ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
ଲେଖା ହେଇଛି। ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ ଆମେ ମନ ପରିବର୍ତ୍ତନ କରିବା। ଆମେ ଉଦ୍ଦେଶ୍ୟ କ'ଣ? ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଆମେ ଆଉ ତାହାଙ୍କ ନାମରେ ଆମେ ଜୀବନ ପ୍ରାପ୍ତ ହେବା, ଏଥି ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରାଯାଏ। ଚମତ୍କାରକୁ ନମସ୍କାର କରିବା ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରାଯାଏ ନାହିଁ। ଆମମାନଙ୍କ ଲୋକମାନେ, ଦୁନିଆର ଲୋକମାନେ, ସେମାନେ ଚମତ୍କାରକୁ ନମସ୍କାର କରନ୍ତି। ସେ ଯେ କେହି ଆଶ୍ଚର୍ଯ୍ୟ କର୍ମ କଲେ ତାଙ୍କ ପଛରେ ଯାଆନ୍ତି। ସେ ସତ୍ୟରେ ପ୍ରଭୁଙ୍କ ଲୋକ ହେଇଥିବେ। ହଁ, ପରମେଶ୍ୱରଙ୍କ ଲୋକ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ପରମେଶ୍ୱରଙ୍କୁ ଜାଣିନଥିବା ଲୋକ, ଶୈତାନର ଲୋକ ମଧ୍ୟ, ମନ୍ଦ ଆତ୍ମା ଗୁଡ଼ିକ ଆଶ୍ଚର୍ଯ୍ୟ କର୍ମ କରନ୍ତି। ମାତ୍ର ଫରକ କ'ଣ ଅଟେ? ଯେଉଁ ସମୟରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି, ଲୋକମାନେ ମନ ପରିବର୍ତ୍ତନ କରନ୍ତି, ଲୋକମାନେ କାନ୍ଦନ୍ତି, ପାପରୁ ଫେରନ୍ତି। ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପରମେଶ୍ୱର ଆଉ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଏହା ସେମାନେ ବିଶ୍ୱାସ କରନ୍ତି ଆଉ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆଉ ଗୋଟିଏ ବିଷୟ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କାହିଁକି କରନ୍ତି? ଆମମାନେ ତାହା ପାଇପାରିବା ପ୍ରେରିତ 4 ଅଧ୍ୟାୟର 4 ପଦରେ ଆମେ ପାଇପାରିବା। ପ୍ରେରିତ 4 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଯାଏ, ପଢନ୍ତୁ।
ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ, ଆଉ ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 5000 ହେଲା।
ହଁ, ଏଇ ସ୍ଥାନରେ ଆମେ ଦେଖିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ଗୋଟେ ଆଶ୍ଚର୍ଯ୍ୟ କର୍ମ, ସରି, ଶିଷ୍ୟମାନେ ଗୋଟେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ମାତୃଗର୍ଭରୁ ଜଣେ ଖଞ୍ଜ ବ୍ୟକ୍ତି ସେ ସୁସ୍ଥ ହେଇଛି, ଆରୋଗ୍ୟ ହେଇଛି। ସେଇ ସମୟରେ ଅନେକ ଲୋକ ରୁଣ୍ଡ ହେଲେ। ସେଇ ସମୟରେ ଶିଷ୍ୟମାନେ ବାକ୍ୟ ପ୍ରଚାର କଲେ। ବାକ୍ୟ ପ୍ରଚାର କରିବାରୁ 3000, ସରି, ପ୍ରାୟ 5 ସହସ୍ର ଲୋକ, 5000 ଲୋକ ବିଶ୍ୱାସ କଲେ, ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ କ'ଣ? ମଣ୍ଡଳୀ ଯେ ପ୍ରକାର ବୃଦ୍ଧି ସାଧିତ ହେବ, ମଣ୍ଡଳୀ ଯେ ପ୍ରକାର ବଢିବ। ସେଥିପାଇଁ ଆଜି ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଉଦ୍ଦେଶ୍ୟ କ'ଣ? ମଣ୍ଡଳୀ ବଢିବାର ଅଛି। ମଣ୍ଡଳୀ କି ପ୍ରକାର ବୃଦ୍ଧି ସାଧିତ ହେବ? କେବଳ ବାକ୍ୟ ପ୍ରଚାର ଦ୍ୱାରା ନୁହେଁ। ବାକ୍ୟ ପ୍ରଚାର ଯେଉଁ ସମୟରେ ହେଉଛି, ବାକ୍ୟକୁ ପରମେଶ୍ୱର ପ୍ରମାଣ ସିଦ୍ଧ କରୁଛନ୍ତି। ଏମାନେ ଯେଉଁ ବାକ୍ୟ ପ୍ରଚାର କରୁଛନ୍ତି, ଏହା 2000 ବର୍ଷ ପୁରୁଣା କୌଣସି କଥିତ କାହାଣୀ ନୁହେଁ, ଏହା ସତ୍ୟ ବାକ୍ୟ ଅଟେ। ସେ ବାକ୍ୟକୁ ପ୍ରମାଣ ସିଦ୍ଧ କରାଯାଉଛି।
ଲୋକମାନଙ୍କ ଆଗରେ। ଆଜି ମଧ୍ୟ ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଉଛି। ଆଜି ମଧ୍ୟ ଯୀଶୁଙ୍କ ନାମରେ ଭୂତ ଯାଉଅଛି। ଆଜି ମଧ୍ୟ ଯୀଶୁଙ୍କ ନାମରେ ରୋଗୀମାନେ ସୁସ୍ଥ ହେଉଛନ୍ତି। ଆଜି ମଧ୍ୟ ଯୀଶୁଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟ କର୍ମ ହେଉଛି। ମାତ୍ର ଆମେ ଚମତ୍କାରକୁ ନମସ୍କାର କରିବା ଲୋକମାନେ ଆମେ ନାହୁଁ। ଆମେ ଯେଉଁ ସମୟରେ ଚମତ୍କାର ହୁଏ, ଆଶ୍ଚର୍ଯ୍ୟ କର୍ମ ହୁଏ, ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଯୀଶୁଙ୍କ ନିକଟକୁ ଚାଲି ଆସନ୍ତି। ମୁଁ ଶେଷ କଥା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ ତାହାର 3 ଅଧ୍ୟାୟ, ପ୍ରେରିତ ପୁସ୍ତକ 3 ଅଧ୍ୟାୟର 8 ପଦ ପଢିବା।
ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା।
ଲାଗିଲା।
ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା।
ପ୍ରବେଶ କଲା। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଶ୍ଚର୍ଯ୍ୟ କର୍ମ କରିବାର ଉଦ୍ଦେଶ୍ୟ କ'ଣ? ଯେ ପ୍ରକାର ଈଶ୍ୱରଙ୍କର ଗୌରବ ହେବ, ଈଶ୍ୱରଙ୍କର ମହିମା ହେବ। ସେଇ ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତି, ସେ ସବୁ ସମୟରେ ମନ୍ଦିରର ବାହାରେ ବସି ରହୁଥିଲା। ମନ୍ଦିର ବାହାରେ ବସୁଥିଲା, ଟଙ୍କା କମାଉଥିଲା, ମାତ୍ର ମନ୍ଦିର ଭିତରକୁ ଯାଇପାରୁନଥିଲା, କାରଣ ତା ଜୀବନରେ ସମସ୍ୟା ଥିଲା। ଯେଉଁ ସମୟରେ ପିତର ଓ ଯୋହନ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଆଉ ସେ ସୁସ୍ଥ ହେଇଯାଉଛି, ସେଇ ସମୟରେ ସେ ଈଶ୍ୱରଙ୍କର ମହିମା କରିପାରୁଛି, ଈଶ୍ୱରଙ୍କର ଗୌରବ କରୁଅଛି ଆଉ ସେମାନଙ୍କ ସହିତ ମନ୍ଦିର ଭିତରକୁ ଚାଲି ଯାଉଛି। ପ୍ରିୟମାନେ, ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଆଜି ବି କରନ୍ତି। ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ, ମାତ୍ର ଆଶ୍ଚର୍ଯ୍ୟ କର୍ମ ଯେଉଁ ସମୟରେ ପ୍ରଭୁ କରନ୍ତି, ଈଶ୍ୱରଙ୍କର ମହିମା ନିମନ୍ତେ କରନ୍ତି, ତାଙ୍କର ଗୌରବ ନିମନ୍ତେ କରନ୍ତି, କୌଣସି ପ୍ରକାର ଦାସ ଦାସୀମାନଙ୍କର ଗୌରବ ନିମନ୍ତେ ନୁହେଁ। ଆଉ ପ୍ରଥମ ବିଷୟ ଆମେ ଦେଖିଲୁ, ଲୋକମାନେ ଯେ ପ୍ରକାର ମନ ପରିବର୍ତ୍ତନ କରନ୍ତି, ଏଥି ନିମନ୍ତେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଲୋକମାନେ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ସେମାନେ ବିଶ୍ୱାସ କରନ୍ତି, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଯେ ପ୍ରକାର ମଣ୍ଡଳୀ ବୃଦ୍ଧିସାଧିତ ହେବ, ଏଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଯେ ପ୍ରକାର ଈଶ୍ୱରଙ୍କର ମହିମା ହେବ, ସେଥି ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଚମତ୍କାରକୁ ନମସ୍କାର କରିବା ନିମନ୍ତେ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଚମତ୍କାର ହୁଏ, ଆଶ୍ଚର୍ଯ୍ୟ କର୍ମ ହୁଏ, ଆମକୁ ସେ ଆତ୍ମା ଗୁଡ଼ିକକୁ ପରୀକ୍ଷା କରିବାର ଆବଶ୍ୟକ ରହିଛି। କାରଣ ଅନେକ ପ୍ରକାର ଭଣ୍ଡ ଆତ୍ମା ଗୁଡ଼ିକ, ଭଣ୍ଡ ଭାବବାଦୀ ଗୁଡ଼ିକ, ଭଣ୍ଡ ଆଶ୍ଚର୍ଯ୍ୟ କର୍ମକାରୀ ଆତ୍ମା ଗୁଡ଼ିକ ଏହି ଜଗତରେ ବୁଲୁଅଛନ୍ତି। ଆଉ ସେମାନଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ, ବାକ୍ୟର ବିରୋଧୀ କରିଦେବ। ସେଥିପାଇଁ ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ। ଯେଉଁ ପରମେଶ୍ୱର ଚମତ୍କାର କରୁଛନ୍ତି, ତାଙ୍କୁ ନମସ୍କାର କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଗୌରବ କରିବା, ତାଙ୍କ ନିକଟକୁ ଫେରି ଆସିବା। ଏଥିପାଇଁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରିୟମାନେ, ଆଜି ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି ଆଉ ଏବେ ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି ସେ। ଆଉ ସେ ଅନନ୍ତ କାଳ ଯାଏଁ ଆଶ୍ଚର୍ଯ୍ୟ କର୍ମ କରିବେ, କାରଣ ତାହାଙ୍କ ନାମ ତ ଆଶ୍ଚର୍ଯ୍ୟ ଅଟେ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ଅଟେ ମୋର ପ୍ରିୟମାନେ। ଆଉ ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ। ଦୁନିଆରେ ଏ ପ୍ରକାର କୌଣସି ସମସ୍ୟା ନାହିଁ ଯେ ସେ ସମାଧାନ କରିପାରିବେ ନାହିଁ। କେବଳ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ଦୁନିଆରେ ଆମେ ଆତ୍ମା ଗୁଡ଼ିକକୁ ଚିହ୍ନିବା ଆଉ ଆମେ ଚମତ୍କାରକୁ ନମସ୍କାର କରିବା ନାହିଁ। ଯେଉଁ ପରମେଶ୍ୱର ଚମତ୍କାର କରନ୍ତି, ତାହାଙ୍କୁ ଆମେ ନମସ୍କାର କରିବା। ପ୍ରଭୁ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।